ଅନୁଗୁଳରୁ ୫ଜଣ ହାଇୱ ଲୁଟେରା ଗିରଫ। ଅନୁଗୁଳ ପଞ୍ଚମହଲାଠାରୁ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ଏୟାର ଗନ୍, ଦୁଇଟି ଭୁଜାଲି, ଦୁଇଟି ବାଇକ୍, ପାଞ୍ଚଟି ମୋବାଇଲ, ଗୋଟିଏ ଟାଟା ଏସି ଗାଡ଼ି, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଗିରଫ ଲୁଟେରାମାନେ ଢେଙ୍କାନାଳ ଏବଂ ଅନୁଗୁଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଗିରଫ କରିଛି ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଅନୁଗୁଳରୁ ୫ଜଣ ହାଇୱ ଲୁଟେରା ଗିରଫ ହୋଇଛନ୍ତି। ଅନୁଗୁଳ ପଞ୍ଚମହଲାଠାରୁ ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ଗିରଫ ଲୁଟେରାମାନେ ଢେଙ୍କାନାଳ ଏବଂ ଅନୁଗୁଳର ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, କଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, ପୁଣି ଥରେ ଅନୁଗୁଳ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ପାଖାପାଖି ୯ ଜଣ ହାଇୱେ ଲୁଟେରା ପଞ୍ଚମହଲାର ଆରଟିଓ ଅଫିସ ପଛପଟେ ଗୋଟେ ଯୋଜନା କରୁଥିଲେ। ଗତକାଲି ମଧ୍ୟରାତ୍ରିରେ କୌଣସି ସୂତ୍ରରୁ ଖବର ପାଇକି ପୋଲିସ ସେମାନଙ୍କ ଉପରେ ଚଢଉ କରିଥିଲା, ଆଉଥରେ ଚଢଉ କରିଥିଲା। ସେମାନେ ଦୌଡି ପଳେଇବା ସମୟରେ ସେମାନଙ୍କ ମଧ୍ୟରୁ ଯୋଉ ୯ ଜଣ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ ସେ ଗିରଫ କରିବାରେ ସକ୍ଷମ ହୋଇଛନ୍ତି, ଆଉ ୪ ଜଣ ପଳେଇ ଯାଇଛନ୍ତି। ଯାହା ଜଣାପଡୁଥିବା ପ୍ରେସ ମିଟ୍ରେ ସେମାନେ କହୁଥିଲେ, ଆଡିସନାଲ ଏସପି କହୁଥିଲେ ସେ ଆଉ ଯୋଉ ୪ ଜଣ ପଳେଇଛନ୍ତି ଖୁବ ଶୀଘ୍ର ତାଙ୍କୁ ଗିରଫ କରାଯିବ, କିନ୍ତୁ ଯୋଉ ୫ ଜଣ ଅଛନ୍ତି ସେମାନେ ଢେଙ୍କାନାଳ ଅନୁଗୁଳ ଅଞ୍ଚଳର ଜଣାପଡୁଛି। ଏବଂ ତାଙ୍କଠାରୁ ଯୋଉ ଲୁଟେରା ପାଇଁ ଲୁଟିବା ପାଇଁ ଯୋଉ ଚେଷ୍ଟା କରୁଥିଲେ, ତାଙ୍କ ହାତରୁ ଗୋଟେ ଏୟାର ଗନ୍ ଜବତ ହେଇଛି ଏବଂ ୨ଟା ଭୁଜାଲି ଏବଂ ଗାଡି ଜବତ, କିଛି ଗାଡି ଜବତ ହେଇଛି ଏବଂ ୭ଟା ମୋବାଇଲ ମଧ୍ୟ ଟ୍ରାକ୍ କରାଯାଉଛି। ସେ କୋଉ କୋଉ
ନିହାତି ଭାବରେ ପାର୍ଥ, ଅନୁଗୁଳ ପୋଲିସକୁ ସଫଳତା ମିଳିଛି, କାହିଁକିନା ୫ଜଣ ହାଇୱ ଲୁଟେରାଙ୍କୁ ସେ ଗିରଫ କରିଛନ୍ତି, କିନ୍ତୁ ଏହି ଘଟଣାରେ ୪ ଜଣ ଫେରାର ହୋଇଯାଇଛନ୍ତି। ୪ ଜଣ ଫେରାର ହୋଇଥିବା ଲୁଟେରାଙ୍କୁ କିଭଳି ଭାବରେ ଗିରଫ କରାଯିବ ସେଥିପାଇଁ ପ୍ରୟାସ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ।